ପାଣିକୋଇଲି ଥାନା ଅନ୍ତର୍ଗତ ଷଠିପୁର ବଜାରରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ମିଠା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥଳେ ଏହାର ପାର୍ଶ୍ୱବର୍ତ୍ତୀ ପରିବା ଦୋକାନଟି ମଧ୍ୟ ଅର୍ଦ୍ଧାଧିକ ଜଳିଯାଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଦିନ ଭଳି ଗତକାଲି ଦୋକାନ ବନ୍ଦ କରି ମିଠା ଦୋକାନ ମାଲିକ ଅନନ୍ତ ଚରଣ ସାହୁଙ୍କ ପୁଅ କାର୍ତ୍ତିକ ସାହୁ ଅନ୍ୟ ଦୁଇ ଜଣ କର୍ମଚାରୀ ଶୋଇଥିବା ଅବସ୍ଥାରେ ହଠାତ୍ ଧୂଆଁରେ ଅତିଷ୍ଠ ହୋଇ ନିଦ ଭାଙ୍ଗିଗଲା ଓ ସେମାନେ ତୁରନ୍ତ ଦୁଇଟି ଗ୍ୟାସ୍ ଟାଙ୍କି ବାହାରକୁ ବାହାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ପାର୍ଶ୍ୱବର୍ତ୍ତୀ ସ୍ୱର୍ଗତ ଜଗା ମହାନ୍ତିଙ୍କ ପରିବା ଦୋକାନରେ ମଧ୍ୟ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିଲା। ତୁରନ୍ତ ସ୍ଥାନୀୟ ଅଧିବାସୀ ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରି ଦମକଳ ବାହିନୀକୁ ଖବର ଦେଇଥିଲେ। ମାତ୍ର ରାତ୍ର କାଳରେ ବାଲିଖଦାନକୁ ଯାଉଥିବା ଟ୍ରକ୍ ସକାଶେ ଦମକଳ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଗ୍ନିକାଣ୍ଡରେ ମିଠା ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସ୍ଥଳେ ପରିବା ଦୋକାନର ଅର୍ଦ୍ଧାଧିକ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିବାର ପ୍ରକୃତ କାରଣ ସଠିକ୍ ଭାବେ ଜଣାପଡ଼ିନାହିଁ। ତଥାପି ଏହା କୋଇଲା ଆଞ୍ଚ ବା ବିଦ୍ୟୁତ୍ ସର୍ଟ ସର୍କିଟରୁ ଘଟିଥିବା ସନ୍ଦେହ କରାଯାଉଛି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।